Hi guys, welcome to my channel the Shankar. ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛ ସବୁ? ସବୁ ଭଲରେ ଥିବା ଆଶା ଅଛି। ଆଉ ଦେଖ, ଇଏ ତ ତାର ଶୋଇଛି ନିଦରେ, ମୁଁ ଉଠିକି ଭିଡ଼ିଓ କଲାଣି। ଆଉ ସେପଟେ ସବୁ ବି ନିଦ୍ରାରେ ଅଛନ୍ତି, କାହିଁକିନା ଶୀତ ଦିନ ହେଲାଣି ଭାରି ନା, ସବୁ ଟିକେ ନିଦ୍ରାରେ ହିଁ ପଳେଇବେ। ଆଉ ଆମେ ତ ଉଠିଲୁ ଅଇକା, ବ୍ରସ୍ କରିନୁ, ଅଗସା ପାଟିରେ ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲୁ। ଚୁଟିଟା ଦେଖୁ ତ ପୁରା କେମିତିଆ ଦେଖାହେଉଛି। ଆଉ ପୁଡ଼ିଆ ଛାଡ଼ି ଦେଇଛି, ଦାନ୍ତ ଦେଖିଲ, ବୁଝିଲ? ହଉ ଚାଲ, ଫଟାଫଟ ଦାନ୍ତଟା କରିବା। ଦାନ୍ତଟା କରିବା ପୂର୍ବରୁ ଦେଖ, ଏ ଭାଇ ସାହେବ ତାର ନିଦାରେ। ମୁଁ ଉଠିକି ଟିକେ ଖଟଟାକୁ ସାଇଜ ସୁଜା କରିଦେଲି। ଆଉ ମୁଁ ଖୁସି ମାନେ ଏଠି ନାହାନ୍ତି ବର୍ତ୍ତମାନ, ସେ ସବୁ କିଏ କୁଆଡ଼େ ଶୋଇଥିବେ ମୁଁ ବି ଜାଣିନି। ହଉ ଆସ, ବ୍ରସ୍ ପାତିଆ ଧରିକି ବାହାରକୁ ପଳାଇଲି। ଚାଲ, ଫଟାଫଟ ଦାନ୍ତଟା ଘଷିକି ମୁହଁ ଫୁହଁ ଧୋଇକି ଯିବା ଆଗକୁ। ଆଉ ୟାରେ ୟାରେ, ଆମ ପୁଷୁ ଭାଇ ଏଠିକି ପଳେଇ ଆଇଲାଣି। ଆଉ ଇଏ ହେଲା ତା ମାମା ପୁଷି। ହଉ, ଡେରି କରିବାନି, ଦାନ୍ତଟା ଘଷିବା ଚାଲ। ବର୍ତ୍ତମାନ ବ୍ରସ୍ ଶେଷ, ଆଉ ଘରକୁ ଚାଲ ଯିବା, ଦେଖିବା କିଏ କ'ଣ କରୁଛନ୍ତି ସବୁ। ଚାଲ। ମୋ ରାନୀ ପଳେଇଛି। ଆମ ରାନୀ ବର୍ତ୍ତମାନ ଘରେ ନାହିଁ, ଆଉ ଝରି ବି ଏପଟେ ନାହିଁ, ସବୁ ପଳେଇଛନ୍ତି ମାନେ ଟ୍ୟୁସନ୍, ମାନେ ପାଟିରେ ବାହାରିଯାଇଛି କୋଚିଂ, ସରି। ଆଉ ମୋ ମାମା ବି ସକାଳୁ ଗାଧେଇ ପାଧେଇ ସାରିଲାଣି। ମାମା, ଆଜି କ'ଣ ସକାଳୁ ଗାଧେଇ ପଇଲୁଣି? ମାମାର କିଛି କଥାବାର୍ତ୍ତା ନାହିଁ, ହସ।
ମାମା ସବୁଦିନ ସକାଳୁ ଗାଧାଏ, ଏତେ ବେଳକୁ କଣ ଗାଧେଇ ସାରିଲାଣି?
ଆଚ୍ଛା, ଏମିତି କଥା।
ଆଜି ଡେରି ହେଲାଣି ଗାଧୁଆ।
ତାହେଲେ କ'ଣ କହୁଛ, ତମକୁ ଗୋଟେ ଆୱାର୍ଡ଼ ମିଳିବ?
ତୁ ସବୁଦିନ ଗାଧେଇକି ଠାକୁର ପୂଜା କର।
ମୁଁ ଯେମିତି ଠାକୁର ପୂଜା କରୁନି। ଆଉ ଛାଡ଼। ହଁ, ଆଉ ଟିକେ ଟାଇମ୍ ୱେଟ୍ କର, ମୁଁ ଖାଲି ଯାଇ ଫଟାସ୍ କିନା ଗାଧେଇକି ଆସିବା ଭାରି, ତାପରେ ଆଗକୁ ଯିବା ଆଉ। ଟିକେ ଓନ୍ଲି 5-10 ମିନିଟ୍ସ। ଓକେ, ଚାଲ।
2,000 years later.
ବର୍ତ୍ତମାନ ଗାଧେଇ ପାଧେଇ ଠାକୁର ପୂଜା କରି ଆଉ ଆସିଲି, କିନ୍ତୁ ଆମ ଗଧ ଭାଇ ଆମର ଶୋଇଛନ୍ତି ପୁରା ନିଗଡ଼ ନିଦରେ। ତାଙ୍କ ସହିତ ଏ ପୁସି ଡନ୍ ହିରି ମ୍ୟାଉଁ। ଆଉ ଆମେ ତ ଏଠି ବର୍ତ୍ତମାନ ଠାକୁର ପୂଜା କରିକି ଆଇଲୁ, କିଛି ଖାଇବାକୁ ନାହୁଁ, ପୁରା ଭୋକ ଟିକେ ବି ଲାଗିଲାଣି। ମାମାକୁ କହିଛି, ମାମା ରୁଟି କରୁଛି, ରୁଟି ସହିତ ଆଉ ଯାହା ବି ହେବ ଆମେ ତ ଖାଇ ନେବୁ। ଆଉ ତ ଜାଣିଛ, ମୋ ବାଇକ୍ ନାହିଁ, କାଲି ଗ୍ୟାରେଜ୍ ପଳେଇଥିଲା, ଆସିବାକୁ ନାହିଁ। ପୁଣି ଆଜି ସାଇ ସହିତ ଯିବାକୁ ପଡ଼ିବ। ଆଉ ହଉ ଚାଲ, ମାମା କ'ଣ କରୁଛି ଦେଖାଉଛି, ଆସ। ଆଉ ରାନୀ, କ'ଣ ଏତେ ଜଲ୍ଦି ପଳେଇ ଆଇଲୁ?
ଆଜି ଆମର ଥିଲା 6ଟାରେ, ନାଇଁ, 7ଟାରେ ଟ୍ୟୁସନ୍, ଏଇନା 8ଟା ବାଜିଲାଣି, ଆଉ ଘରକୁ ଆସିବିନି?
ଓହୋ, ଆଉ ମୋ ମାମା ଏଠି ରୁଟି କରିବାରେ ପୁରା ବିଜି, ଆଉ ଝରି ଏଠି ଆଳୁ ଦଳିବାରେ। ଝରେ।
ମୋବାଇଲ କିଣିଛି।
ଆଉ କ'ଣ କହୁଛ? କିଛି ନାହିଁ, ମାମା ରୁଟି କରିବାରେ ବିଜି ପୁରା। ଇଏ ବି ଆସିଲେଣି ଭାରି ସବୁ।
କିଣିକି କେତେ ଖାଇବ? ପଇସା ମାନେ 30 ଟଙ୍କା ଲେଖା ଗୋଟାଏ ପଡ଼ିଯାଉଛି।
ଏମିତି କଥା।
ଆଉ ରୁଟି କରିଦେଲେ ରୁଟି ଆଳୁ ଚଟଣି ଆଉ ଭଜା ଲଗେଇ ଖାଇଦବ।
କାମ ଖତମ ନା? ହଉ, ମାମା ତ ଦେଖିଲ କ'ଣ କରୁଛି।
5 hours later.
ବର୍ତ୍ତମାନ ଆଳୁ ଭର୍ତ୍ତା, ରୁଟି ଆଉ ମିଠା ଏତିକି ବାଡ଼େଆ। ହଉ, ଫଟାଫଟ ଟିକେ ମୁଁ ଖାଇଦିଏ, ତାପରେ ଦେଖିବା ଆଉ କ'ଣ କରିବା। ଗରିବ ଲୋକ, ଏଇଆ ଖାଉଛୁ, ଆଉ କ'ଣ କରିବୁ? ହଉ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଖାଇଦିଏ ଆଗ। ଖାନା ଖତମ। ଆଉ ଇଆ ଚାଲ ଯିବା, ହାତ ଫାତ ଧୋଇ ପାଣି ଫାଣି ପିଇବା। ଆଉ ଚାଲ। ଆଉ ଆମ ସାଇ ବି ଆସିଲାଣି ଭାରି ସେପଟକୁ, ଆଉ ମୁଁ ବି କୋଚିଂ ବାହାରିକି ଚାଲିଲାଣି। ଆଉ ଆଜି ପୁରା ଖରା ଖରା ପାଗ ଦେଖୁଛ ତ, ପୁରା ଖରା ଅଲଗା ଲେଭେଲର। ଆଉ ମାମା କହୁଥିଲା ଲକ୍ଷେଶ୍ୱର, ସରି, ହଁ ତ ହଉ, ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ସାଇ ଆମର ସେଠି ଅବଶ୍ୟ ଦେଖା ହେଉନଥିବ। ହଉ ଛାଡ଼, ଯିବା ଚାଲ ତା ପାଖକୁ ଚାଲ। ସାଇ ଆମର ସେଠି, ଆମେ ଆଉ ଏଠି। ଚାଲ ଏବେ। ସାଇକି ତାଙ୍କ ମାଉସୀ ଘରଠି ଛାଡ଼ିକି ମୁଁ ଗାଡ଼ିଟା ଧରିକି ପଳାଇଲି ତେଲ ପକେଇବାକୁ। ଚାଲ ଯିବା, ଟାଙ୍କିରେ ଟିକେ ତେଲ ମାରିବା, ତାପରେ ପୁଣି ଥରେ ନେବାକୁ ଆସିବା ତାକୁ। ଆଉ ଚାଲ। ଆଜି ପୁରା ଟାଙ୍କିରେ ଭିଡ଼ ଲାଗିଯାଇଛି, ପୁରା ଲାଇନ୍ ବାଇ ଲାଇନ୍।
କ'ଣ କରିବା, ଠିଆ ହେବା। ଆଉ ଦେଖିଲ ତ ଟାଙ୍କିରେ କେତେ ଭିଡ଼ ଥିଲା, ତେଲ ପକେଇ ଦେଇ ଆସିଲି। ଆଉ ଏଇଠି ଠିଆ ହେଇଛି, ସାଇ ଆସିଲେ ଯିବା। ଆଉ ସାଇ ତ ଚଲେଇବା, ମୁଁ ବସି ବସି ଯିବି। ଆଉ ଆମ ଡ୍ରାଇଭର ଲୋକ ଆସିଲେ ହାରି। ଆଜ୍ଞା, ସିଧା ଚାଲ ଯିବା କୋଚିଂ ଟିକେ। ଆଜି ବି ଜଲ୍ଦି ଆମେ ଟିକେ ଯାଉଛୁ। ହଉ ଚାଲ, ପହଞ୍ଚିକି ଦେଖାଉଛି। ଆଜି ଆମେ ପୁରା ବହୁତ ଶୀଘ୍ର ଆଇଛୁ ଭାରି, ଗୋଟେ ବି ପିଲା ଏଠି ଦେଖା ଦର୍ଶନ ନାହିଁ। ହଉ ଦେଖା, ଆଉ ପିଲା ଆସନ୍ତୁ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ କୋଚିଂ ଶେଷ। ଆଉ ଇଏ ତ ଆମର ପ୍ରୋ ପ୍ଲେୟାର ହେଇଗଲାଣି। ଆଉ ଛାଡ଼ ଆଜି।
ମଦୁଆ ଗୋଟେ, ମଦୁଆ ଗୋଟେ।
ହଉ ଚାଲ ଯିବା, ଯାଇକି ଦେଖାଉଛି। ଆଉ ବର୍ତ୍ତମାନ ଟିକେ ଆମ କଲେଜ ଆଡ଼େ ଦର୍ଶନ କରିବା। ଆମେ ତ କିଛି ଦେଖାଯାଉନି ଏ ଭୁଲରେ। ଆଉ ଆକୁ ତ ଜାଣିଥିବ, ଏମିତି ଦେଖା ନା କ୍ୟାମେରା ଆଗରେ। ଆଉ କଲେଜରେ ତ ପିଲା ନାହାନ୍ତି, ବହୁତ କଷ୍ଟ ମଷ୍ଟରେ ପିଲା ଗୁରା ଆଉଛନ୍ତି କହିବାକୁ ଗଲେ। ଆଉ ଆମ କଲେଜ ତ ପୁରା ଖାଁ ଖାଁ। ଆଉ କଲେଜରେ ବର୍ତ୍ତମାନ ମାଉସୀ ବି ନାହାନ୍ତି, କଲେଜ ବର୍ତ୍ତମାନ ପୁରା ଫାଙ୍କା। ଏଠି ରୋଗ। ଆଉ ତମର ଯୋଉ ବ୍ୟାଗ କାଇଁ? ଆମେ ଆସିଥିଲୁ ଭ୍ରମଣରେ।
ଏ ବଜାର ସାଇଡ ଛକକୁ ପଳା, ବଜାର ସାଇଡ ଛକକୁ ଯା।
ହଉ ଚାଲ ଯିବା। ଆଉ ବର୍ତ୍ତମାନ ଆସିକି ତ୍ରିନାଥ ବଜାରଟି। ଆଉ ଆଜି ଟିକେ ତ୍ରିନାଥ ବଜାର ଫାଙ୍କା ଫାଙ୍କା। ଆଉ ବି ଆମେ ଟିକେ ଜଲ୍ଦି ପଳେଇ ଆଇଲୁ, କେତେ 12:40 ହେଇଛି। ଆଉ ଦେଖୁଛ ତ ଆମର ଏଠି କେମିତିଆ ଚାଲିଛି ରୋଡ। ଆଉ ଚାଲ ଯିବା ଘରୁ, ଯାଇକି ଦେଖ। ସାଇ ଆମର ଗଲା ଭିତରକୁ, ଆମେ ତ ବାହାରେ। ସେ ତାର କ'ଣ କିଣିକି ନେଇକି ଆସିଲେ ତାକୁ ଧରିବା। ତାପରେ ତ ଆମ ବଜାର ଏଠି ସ୍କୁଲ ଛକ ଦେଖିପାରୁଥିବ, ଏଇଟା ଆମ ସ୍କୁଲ। ଆଉ ଇଏ ହେଲା ମୁଁ, ଆଉ ଇଏ ହେଲା ଆମ ସ୍କୁଟି। ହଉ ଚାଲ ଯିବା, ସେ ଆସିଲେ ତାକୁ ଧରିକି ଘରକୁ ଯିବା। ଆଉ ସାଇ ଘରକୁ ଗଲା, ଆମେ ବି ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ଆମ ମାମୁଁକୁ ଦେଖିପାରୁଥିବ। ଆରେ ହଉ ଚାଲ ଯିବା ଘରକୁ, ଦେଖାଉଛି। ଆଉ ଇଏ ହେଲା ଆମକୁ ଦେଖିପାରୁଥିବ, ହେଲା ଟୁକୁ ନାହିଁ। କାଲି ଏଇ 7ଟା ମ୍ୟାଚ୍ ହରାଇ ଦେଇଛୁ ଆମକୁ। କାଲି ନୁହଁ, ସପ୍ତାହେ ହେଲାଣି, ମାନେ I mean ସପ୍ତାହେ ହେଲାଣି। ଘରକୁ ଆସି ପହଞ୍ଚିଗଲି, ବ୍ୟାଗ୍ ଜାଗା ରଖିଦେଲି। ଆଉ ଦେଖ ତ, ଇଏ ତ ମୁଁ ଆସୁ ଆସିକିନା ଇଏ ତା ଜାଗାରେ ଶୋଇଛି। ଆଉ ଆକୁ ତ ଦେଖୁଥିବ, ପୁରା ଉତ୍ପାତିଆ ଛୁଆ ଗୁରା। ଆଉ ଆମେ ତ ଏଠି। ଆଉ କ'ଣ ଖାଇବାକୁ ହେଇଥିବ ଦୁଇଟା ଖାଇବା। ଆଉ ଆଜି ଶୋଇବିନି, ଦେଖିବା କ'ଣ ହେଉଛି। ଆଗକୁ ଆସ। ବର୍ତ୍ତମାନ ଶୋଇ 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 ଶୋଇ, I mean ଶୋଇଛି। ଆଉ ଗୋଟେ ଜିନିଷ ଦେଖ, ଦେଖୁଛ ତ ତିନି ଜଣ ଯାକ କେମିତି ଶୋଇଛନ୍ତି। ଆଉ ମୁଁ ଏଠି, ଆଉ ମାମା ହେରିକା ଏପଟେ ରୋଷେଇ କରୁଛନ୍ତି ସବୁ। ମୁଁ ଶୋଇଛି, ଖାଲି ଖାଇବା ହେଲେ କେମିତି ଦାବି ଦେବି, ତାପରେ ଦେଖିବି କ'ଣ ହେଉଛି। ଆଉ ବାବା କହୁଥିଲେ ମାମାକୁ ନେଇ କୁଆଡ଼େ ଯିବାକୁ, ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହୁଛ? ଘଣ୍ଟାଟା ପିନ୍ଧୁ ଯୋଉ ସେଟା ଓହ୍ଲେଇନି, କାରଣ ଯିବାର ଅଛି କୁଆଡ଼େ ଗୋଟେ। ଆଗ ଫିକ୍ସ ହେଇସାରୁ ଯିବି କି ନାହିଁ। ତାପରେ କାଲି ପ୍ୟାଣ୍ଟଟା ଚେଞ୍ଜ କରିଦେଇଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ତାପରେ ଯଦି ଯିଆ ହେଲା ସ୍ଲାକ୍ସ ପ୍ୟାଣ୍ଟଟା ଗଳେଇବା ଯିବା, ନହେଲେ ନାହିଁ। ଆଉ ହଉ ରୁହ ଟିକେ, ବ୍ୟସ୍ତ ହୁଅନି। ଏତେ ପର୍ଯ୍ୟନ୍ତ ଦେଖିଲଣି, ଆଗକୁ ବି ଦେଖ ଟିକେ। ବର୍ତ୍ତମାନ ଭାତ, ଡାଲି, ଶାଗ ଭଜା, କଦଳୀ ଭଜା, ଆଉ ଅଜା ଏଠି ଚକଟୁଛନ୍ତି କମଳା। ଚାଲ ବାଡ଼େଇ ଦେବା। ବର୍ତ୍ତମାନ ତ ଦେଖିଲ କ'ଣ ଖିଆ ହେଲା। ଗରିବ ଲୋକ, ଆଉ କ'ଣ କରିବା, ଦଳି ଚକଟିକି ଖାଇକି ବଞ୍ଚିଲେ ଗଲା, ଦିନଟା କଟିଗଲା, କାମ ଖତମ। ଆଉ ତ ରାନୀ ହେରିକା ଘରେ କିଏ ନାହାନ୍ତି। ରାନୀ ପଳେଇଛି ସ୍କୁଲ, ଝରି ବି ପଳେଇଛି ସ୍କୁଲ। ଆମ ସାଣ୍ଟୁ ଏଠି ବୁଲୁଥିଲା, ତା ଫୋନ୍ରେ ବାଲାନ୍ସ ନାହିଁ। ପିଲାଟାର ମନ ବହୁତ ଛଟ ଛଟ ହେଉଛି। ଆଉ ମୋର ବି ରୋଜଗାର ନାହିଁ, ନହେଲେ ମୁଁ ରିଚାର୍ଜଟା ପକେଇ ଦେଇନଥାନ୍ତି। ଛାଡ଼, ଖାଇବା ପିଇବା ହେଲା, ପେଟ ଶାନ୍ତି। ୱେଟ୍ କର, ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ କରିବି? ଆଉ ଏ ଦେଖିପାରୁଥିବ ତିନିଟା ପୁଷ୍ପାଣ୍ଡୁ, ଆଉ ଇଏ ହେଲା ପଞ୍ଚୁଆ କ୍ୟାମେରାମ୍ୟାନ୍ ମଝିରେ। ଟିକେ ଆପଣ ଗୋଟେ କ'ଣ ଦିଅନ୍ତୁ ରିଆକ୍ସନ୍। ଆଉ ଚିକୁନା।
ୟୁଟ୍ୟୁବର ବର୍ତ୍ତମାନ ଯାଉଛନ୍ତି ବୋରିଆକୁ।
ଆଉ ତାର ତ ପୁରା 10K complete ହେଇଗଲାଣି, ଆମର ତ ଧୀରେ ଧୀରେ ଆଗଉଛୁ। ଆଉ ତ ସେ ସବୁ ପଳେଇଲେ ତାଙ୍କ ତାଙ୍କ କାମରେ, ମୁଁ ବି ଚାଲିଲି ଆମ ଘରକୁ। ଆଉ ଆଜି ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍, ଆଉ ବେଶୀ ଭଲ ଲାଗିଥିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ମାରିଦିଅ ମ। ଆଉ କ'ଣ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁଛି? ଏ ବୁଝୁନ, ଟିକେ କଷ୍ଟରେ ଲାଗୁଛି ଭିଡ଼ିଓ କଲାବେଳକୁ। ଟିକେ କଲେ ମୋତେ ଟିକେ ଖୁସି ଲାଗନ୍ତା, ସଦାବେଳେ ଭିଡ଼ିଓ କରନ୍ତି। ହଉ ଛାଡ଼, ଯାଉଛି, ଟାଟା, କାଲି ଦେଖା ହେବା ପୁଣି।